ନର୍ଦ୍ଦମା ପାଣି ଭିତରେ ପଶି ହାତରେ ପୋଷ୍ଟର ଧରି ନିଆରା ପ୍ରତିବାଦ କରିଛନ୍ତି। ଯଦି ପ୍ରଶାସନ କିଛି ନଶୁଣେ, ତେବେ ହଜାର ହଜାର ଲୋକ ଏକାଠି ହୋଇ ଗଙ୍ଗୁଆକୁ ପୋତିଦେବେ ବୋଲି ଦେଇଛନ୍ତି ଚେତାବନୀ। ପିପିଲି କଣ୍ଟିଠାରେ ଦୟା ନଦୀ ସୁରକ୍ଷା ଦାବିରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଦୟା ସୁରକ୍ଷା ଓ ଚିଲିକା ସୁରକ୍ଷା ମଞ୍ଚ। ପିପିଲି କଣ୍ଟିରେ ଦୟା ନଦୀରେ ମିଶୁଛି ଭୁବନେଶ୍ୱରରୁ ଆସୁଥିବା ନର୍ଦ୍ଦମା ପାଣି। ଅପରିଷ୍କାର ଗଙ୍ଗୁଆ ନାଳର ଆବର୍ଜନା ଜଳ ଦୟା ନଦୀରେ ମିଶି ଦୟାକୁ ଦୂଷିତ କରୁଛି। ବର୍ଷ ବର୍ଷ ଧରି ଚାଲୁଛି। ତେବେ ନଦୀ କୂଳିଆ ଡେଲାଙ୍ଗ, ପିପିଲି, କଣାସ ବ୍ଲକରେ 150ରୁ ଉର୍ଦ୍ଧ୍ୱ ଗାଁ ଏବେ ଚିନ୍ତାରେ। ବିଷାକ୍ତ ଜଳରେ ନଦୀରୁ ମରୁଛନ୍ତି ମାଛ ଆଉ ମତ୍ସ୍ୟଜୀବୀ ହନ୍ତସନ୍ତ ହେଉଛନ୍ତି। ଏପଟେ ଦୟା ଜଳ ଚାଷ ପାଇଁ ଉପଯୋଗୀ ହେଉନାହିଁ। ନଦୀ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକ। ନିରୁପାୟ ହୋଇ ବ୍ୟବହାର କରୁଥିବା ଲୋକ ଏବେ ହେଉଛନ୍ତି ଅନେକ ରୋଗାକ୍ରାନ୍ତ।
ଅସୁବିଧା ତ ପାଣି ସକାଶେ। ଆଉ ଆମେ ଗଙ୍ଗା ପାଣି ରୋଷେଇ କରୁ, ପାଣି ପିଉ। ଖରାଦିନେ ନଡ଼ିଆ ରସ ଦେଇ ପାଣି ଲାଗେ ଆମକୁ। ଏଇନା ଗୋଡ଼ ବୁଡ଼ିବାକୁ ଟାଇମ୍ ନାହିଁ। ଇଏ କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, ରୋଗ ହେଉଛି, ଗନ୍ଧ ହେଉଛି କାହିଁରେ କ'ଣ।
ଏପଟେ ଗଙ୍ଗୁଆ ନାଳର ନର୍ଦ୍ଦମା ଜଳ ଚିଲିକାକୁ ବି କରୁଛି ପ୍ରଦୂଷିତ, ଯାହାକୁ ବିରୋଧ କରି ଆସୁଛନ୍ତି ଅଞ୍ଚଳବାସୀ। ଦୟାନଦୀ ସୁରକ୍ଷା ମଞ୍ଚ ପକ୍ଷରୁ ପିପିଲି କଣ୍ଟିରେ ଗଙ୍ଗୁଆ ନାଳ ସଙ୍ଗମ ସ୍ଥଳରେ ହେଇଛି ଏଭଳି କିଛି ପ୍ରତିବାଦ।
ଆଜି ଆମେ ଦୟା ସୁରକ୍ଷା ଅଭିଯାନ, ଅଖିଳ ଭାରତ କୃଷକ ମହାସଭା ଏବଂ ଚିଲିକା ବଞ୍ଚାଅ ଅଭିଯାନ ତରଫରୁ ପିପିଲିର କଣ୍ଟିଠାରେ ଯେଉଁଠି ଗଙ୍ଗୁଆ ଦୟାରେ ପଡ଼ିଛି, ତା ସମ୍ମୁଖରେ ଆମେ ପ୍ରତିବାଦ କରୁଛୁ। ପାଣି ଭିତରେ ଛିଡ଼ା ହେଇ, ଯେଉଁ ପାଣିରେ ଛିଡ଼ା ହେଲେ ଗୋଡ଼ କୁଣ୍ଡେଇ ହେଉଛି, ଲୋକ ମରୁଛନ୍ତି, ଫସଲ ନଷ୍ଟ ହେଉଛି। ଆଉ ବହୁ ପ୍ରତିବାଦ କରିବା ପରେ ବି ସରକାର ଯେହେତୁ ଆମ କଥାକୁ ଶୁଣୁନାହାନ୍ତି, ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା ସେମାନେ କହୁଥିଲେ, ସେଇଟା କୁଆଡ଼େ ଉଭେଇଗଲା, ଯେଉଁ 200 କୋଟି ଟଙ୍କା କୁଆଡ଼େ ଉଭେଇଗଲା। ତେଣୁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ସେଇ ଗଙ୍ଗୁଆ ମୁହାଣ ମୁହଁରେ ସାମ୍ନାରେ ବଡ଼ କଣ୍ଟି ତଳେ ଦୟା ନଦୀରେ ଛିଡ଼ା ହେଇ ପ୍ରତିବାଦ କରୁଛୁ। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଆମ ଦୟା ନଦୀର ପାଣିକି ସ୍ୱଚ୍ଛ ନିର୍ମଳ ରଖାଯାଉ, ଗଙ୍ଗୁଆ ନଦୀର ଦୂଷିତ ପାଣିକି ଦୟା ନଦୀରେ ଛାଡ଼ିବା ବନ୍ଦ କରାଯାଉ।
ଆଜି ସେଇ ଆଞ୍ଜୁଳାଏ ପାଣି ଆଉ ଗୋଟିଏ ନଦୀ ଜରିଆରେ ପ୍ରଦୂଷିତ ହେଉଛି। ଆଉ ସେ ଯେଉଁ ନଦୀ, ଯେଉଁଟାକୁ ଆମେ ଗଙ୍ଗୁଆ ନାଳ କହୁଛେ, ବାସ୍ତବରେ ତାହା ନାଳ ନୁହେଁ, ଗନ୍ଧବତୀ ନଦୀ, ଯାହା ଗଙ୍ଗବଂଶ ଶାସନ ସମୟରୁ 430 ବିସି ବେଳୁ ଏଇଟା ଗନ୍ଧବତୀ ନଦୀ ଆପଣଙ୍କର ଡମପଡ଼ା ରିଜର୍ଭ ଫରେଷ୍ଟରୁ ବାହାରିଛି। ତେଣୁ ତାହା ଆସିକିରି ଦୟା ନଦୀରେ କଣ୍ଟିଠାରେ ମିଶିଛି। ଏବେ ସେଇ ଗଙ୍ଗୁଆ ନଦୀ ବା ଗନ୍ଧବତୀ ନଦୀ ସମ୍ପୂର୍ଣ୍ଣ ଭୁବନେଶ୍ୱର ସହରର ପାଖାପାଖି 20 ଲକ୍ଷ ଲୋକଙ୍କର ମଳ ଆବର୍ଜନା ଏବଂ କଳକାରଖାନାର ଆବର୍ଜନା, ମେଡ଼ିକାଲର ବର୍ଜ୍ୟବସ୍ତୁକୁ ଧାରଣ କରିକି ସିଧା ଆସିକି ଦୟା ନଦୀରେ ପଡ଼ୁଛି ଏବଂ ଦୟା ଅଞ୍ଚଳର ବାସୀକୁ ରୋଗାକ୍ରାନ୍ତ କରିବା ସହିତ ଚିଲିକାର ଜୈବ ବିବିଧତାକୁ ମଧ୍ୟ ନଷ୍ଟ କରୁଛି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।